ଭାରତରେ ସୃଷ୍ଟି ହେବ ବଡ଼ ନିଯୁକ୍ତି ସୁଯୋଗ। ମିଳିଛି ଦେଶର ସବୁଠୁ ବଡ଼ ବନ୍ଦର ନିର୍ମାଣକୁ ମଞ୍ଜୁରୀ। କେବଳ ନିଯୁକ୍ତି ହିଁ ନୁହେଁ, ବିଭିନ୍ନ ଦେଶ ସହ ବାଣିଜ୍ୟ କରିବା ପାଇଁ ବଡ଼ ହବ୍ ସାଜିବ ଏହି ପୋର୍ଟ। ଚାଇନାକୁ ବି ଚେକ୍ ଦେବା ଯୋଜନାରେ ଭାରତ। ସେପଟେ ମସ୍କଙ୍କ ଚୀନ ଗସ୍ତକୁ ନେଇ ମଧ୍ୟ ଆସିଛି ଏକ ରିପୋର୍ଟ। କାହିଁକି ଭାରତ ନ ଆସି ଚୀନ ଗସ୍ତରେ ଯାଇଥିଲେ ମସ୍କ? ଚୀନ ଗସ୍ତ ପଛରେ ମସ୍କଙ୍କ କ'ଣ ଥିଲା ଉଦ୍ଦେଶ୍ୟ? ନମସ୍କାର, ମୁଁ ତାପସ, ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଦେଶରେ ନିର୍ମାଣ ହେବ ସବୁଠୁ ବଡ଼ ବାଣିଜ୍ୟିକ ବନ୍ଦର। ନିଯୁକ୍ତି ପାଇବେ 12 ଲକ୍ଷରୁ ଅଧିକ। ଜଳପଥରେ ବାଣିଜ୍ୟରେ ବଢ଼ିବ ଭାରତର ପତିଆରା। ବିଶ୍ୱର ଟପ୍ 10 ବନ୍ଦର ମଧ୍ୟରେ ସ୍ଥାନ ପାଇବ ଭାରତର ଏହି ପୋର୍ଟ। ଚାଇନା ସହ ଟକ୍କର ଦେଇ ଭାରତ ପାଲଟିବ ଗେମ୍ ଚେଞ୍ଜର। ତେବେ କେଉଁଠି ନିର୍ମାଣ ହେଉଛି ଏହି ବନ୍ଦର? କାହିଁକି ଏହି ବନ୍ଦର ନିର୍ମାଣ କରୁଛି ଭାରତ? ଏହା ପଛରେ କ'ଣ ରହିଛି ଭାରତର ଉଦ୍ଦେଶ୍ୟ? ମହାରାଷ୍ଟ୍ର ପାଲଗଡ଼ରେ ନିର୍ମାଣ ହେବାକୁ ଯାଉଛି ଦେଶର ସର୍ବବୃହତ ବନ୍ଦର ବଧବାନ ପୋର୍ଟ। 76,220 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ପୋର୍ଟକୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କେବଳ ରାଜନୈତିକ ନୁହେଁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱ ବହନ କରୁଛି ଏହି ପୋର୍ଟ। ଏହି ବନ୍ଦର ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଏହା ଦେଶର ଦୁଇଟି ବଡ଼ ପୋର୍ଟ, ଜବାହରଲାଲ ନେହେରୁ ପୋର୍ଟ ଅଥରିଟି ବା ଜେଏନ୍ପିଏ ଏବଂ ଆଦାନୀ ମାଲିକାନାରେ ଥିବା ମୁନ୍ଦ୍ରା ପୋର୍ଟକୁ ବି ପଛରେ ପକାଇବ ଆଉ ବିଶ୍ୱର ଟପ୍ 10 ବନ୍ଦର ମଧ୍ୟରେ ସ୍ଥାନ ପାଇବ। ଏଠାରେ ପ୍ରାୟ 12 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଦୁଇଟି ପର୍ଯ୍ୟାୟରେ ନିର୍ମାଣ ହେବ ଏହି ପୋର୍ଟ। ପ୍ରଥମ ପର୍ଯ୍ୟାୟ 2030ରେ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ 2039 ସୁଦ୍ଧା ଶେଷ ହେବ। ବନ୍ଦରର କ୍ଷମତା ବାର୍ଷିକ 298 ମିଲିୟନ ମେଟ୍ରିକ୍ ଟନ୍ ରହିବ, ଯାହା ଦେଶର ଅନ୍ୟ କୌଣସି ବନ୍ଦରଠାରୁ ଢେର ଅଧିକ। ବନ୍ଦରରେ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। ତିଆରି ହେବ 1000 ମିଟର ଲମ୍ବ ବିଶିଷ୍ଟ ନଅଟି କଣ୍ଟେନର ଟର୍ମିନାଲ। ବନ୍ଦର କ୍ଷମତା ଏତେ ହେବ ଯେ ଏହା ଗୋଟିଏ ସମୟରେ 24,000ଟି 20 ଫୁଟର କଣ୍ଟେନର ସମ୍ଭାଳି ପାରିବ। ଏହି ପ୍ରୋଜେକ୍ଟ ସମୁଦ୍ର ଭିତରେ 1448 ହେକ୍ଟର ଅଞ୍ଚଳରେ ନିର୍ମାଣ ହେବ। ଏହି ବନ୍ଦର ନିର୍ମାଣ ବଧାବନ ପୋର୍ଟ ପ୍ରୋଜେକ୍ଟ ଲିମିଟେଡ୍ କରିବ, ଯାହା ଜବାହରଲାଲ ନେହେରୁ ପୋର୍ଟ ଅଥରିଟି ଏବଂ ମହାରାଷ୍ଟ୍ର ମେରିଟାଇମ୍ ବୋର୍ଡର ସ୍ୱତନ୍ତ୍ର ୟୁନିଟ୍। ଏଥିରେ ଜେଏନ୍ପିଏର 74% ଏବଂ ଏମ୍ଏଏମ୍ବିର 26% ଅଂଶଧନ ରହିଛି। ପ୍ରସ୍ତାବ ଅନୁଯାୟୀ ପ୍ରୋଜେକ୍ଟରେ ସରକାର 38,000 କୋଟି ଟଙ୍କାର ନିବେଶ କରିବେ। ସେଭଳି ନଅ ଟର୍ମିନାଲ ପାଇଁ ବାକି 38,000 କୋଟିର ନିଲାମ ଡକାଯିବ। ପ୍ରକଳ୍ପର ଖର୍ଚ୍ଚ ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ୍ରେ କରାଯିବ। ଆହୁରି ମଧ୍ୟ ଏହି ବନ୍ଦର ସହ ଯୋଗାଯୋଗ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଏହି ମଞ୍ଜୁରୀ ଅନୁଯାୟୀ ବନ୍ଦରକୁ ଜାତୀୟ ରାଜପଥ, ରେଳ ସଂଯୋଗୀକରଣ ଏବଂ ଆଗାମୀ ରେଳ ଫ୍ରାଇଟ୍ କରିଡର ସହ ଯୋଡ଼ାଯିବ। ପଶ୍ଚିମ ଉପକୂଳରେ ରହିଥିବା ଏହି ବନ୍ଦର ଅନ୍ତର୍ଜାତୀୟ ସାମୁଦ୍ରିକ ରୁଟ୍ର ଖୁବ୍ ନିକଟତର। ତେଣୁ ଆଫ୍ରିକା, ୟୁରୋପ ଏବଂ ଗଲ୍ଫ ଦେଶଙ୍କ ପାଇଁ ଆରବ ସାଗରରେ ଏହି ପୋର୍ଟ ହେବ ବଡ଼ ହବ୍। ନିକଟରେ ଭାରତ ଇରାନରେ ଥିବା ଚବାହାର ପୋର୍ଟ ପରିଚାଳନା ଦାୟିତ୍ୱ ନେଇଛି। ଏହି ବଧବାନ ପୋର୍ଟ ଚବାହାରକୁ ମଧ୍ୟ ସଂଯୋଗ କରିବ। ଏମିତିରେ ବିଶ୍ୱ ବାଣିଜ୍ୟ ପାଇଁ ଏହି ପୋର୍ଟ ରହିଛି ଖୁବ୍ ଗୁରୁତ୍ୱ। କେବଳ ସେତିକି ନୁହେଁ, ବଧବାନ ବନ୍ଦର ଆଗାମୀ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କରିଡର ଏବଂ ଅନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡର ପାଇଁ ପ୍ରବେଶ ଦ୍ୱାର ଭାବରେ କାମ କରିବ। ବଧାବନ ପୋର୍ଟ ସବୁ ପାଣିପାଗରେ ପରିଚାଳିତ ହେବ। ବଡ଼ କଥା ହେଉଛି, ବର୍ତ୍ତମାନ ବିଶ୍ୱରେ ସାତଟି ବନ୍ଦର କେବଳ ଚୀନରେ ହିଁ ରହିଛି। ତେଣୁ ଚୀନକୁ ଟକ୍କର ଦେବାରେ ଏହା ବେଶ ସହାୟକ ହେବ। ଏହି ବନ୍ଦର ନିର୍ମାଣ ହେବା ଦ୍ୱାରା ଭାରତରେ ଜାହାଜର ଟ୍ରାଫିକ୍ ଜାମ୍ କମିବା ସହ ପ୍ରତିବର୍ଷ ଏହା 1 ମିଲିୟନ ଟିୟୁ କାର୍ଗୋ ପରିଚାଳନା କରିପାରିବ। ଲଜିଷ୍ଟିକ୍ ଉଦ୍ୟୋଗକୁ ମଧ୍ୟ ବେଶ ଲାଭ ମିଳିବ, କାରଣ ଏହା ଭାରତୀୟ ରେଳବାଇର ଫ୍ଲାଇଟ୍ କରିଡର ଏବଂ ଜାତୀୟ ରାଜପଥ ସହ ଯୋଡ଼ି ହେବ। ଆଉ ୟୁରୋପ, ପଶ୍ଚିମ ଏସିଆ, ଆଫ୍ରିକା ଏବଂ ଆମେରିକା ମଧ୍ୟରେ ଅନ୍ତର୍ଜାତୀୟ ସିପିଂ ଲାଇନରେ ଚାଲିବାକୁ ଥିବା ମୁଖ୍ୟ ମେଗା ଜାହାଜକୁ ସମ୍ଭାଳିବାରେ ବି ସକ୍ଷମ ହେବ। ରିପୋର୍ଟ ଅନୁଯାୟୀ ଏହି ପ୍ରୋଜେକ୍ଟ ପିଏମ୍ ଗତିଶକ୍ତି ଯୋଜନା ସହ ମଧ୍ୟ ସଂଶ୍ଳିଷ୍ଟ। ତେଣୁ ଏଥିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ଚାଲୁ ରହିବ। ବନ୍ଦର କାର୍ଯ୍ୟକ୍ଷମ ହେବା ପରେ ଜେଏନ୍ପିଏ ପୋର୍ଟରେ ହେଉଥିବା ଟ୍ରାଫିକ୍ ବି କମିବ। ତେବେ ଏହି ବନ୍ଦର ନିର୍ମାଣ ଅନୁମତି ଏତେ ସହଜ ନଥିଲା। ଦୀର୍ଘ 25 ବର୍ଷ ଧରି ଏହା ଏକ ରାଜନୈତିକ ପ୍ରସଙ୍ଗ ହୋଇ ରହିଆସିଥିଲା। 1998ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଏହି ପ୍ରକଳ୍ପ ପାଇଁ ଚିନ୍ତା ବି କରିଥିଲେ। ମାତ୍ର ପରିବେଶ ପାଇଁ ଏହାକୁ କାର୍ଯ୍ୟକାରୀ କରିବା ହାନିକାରକ ହେବ ବୋଲି ଦାବି କରି ଗୁଜରାଟ ଏବଂ ମହାରାଷ୍ଟ୍ରର ସ୍ଥାନୀୟ ମତ୍ସ୍ୟଜୀବୀ ବିରୋଧ କରିଆସୁଥିଲେ। ଫଳରେ ନିର୍ମାଣ ସ୍ଥଗିତ ରହିଥିଲା। 2024ରେ ବିଜେପି ସରକାର ଶାସନକୁ ଆସିବା ପରେ ଏହି ପ୍ରୋଜେକ୍ଟ ପୁଣି ଥରେ ପୁନର୍ଜୀବିତ ହୋଇଥିଲା। ଏମିତିକି ଜେଏନ୍ପିଏ ଏବଂ ଏମ୍ଏମ୍ବି ମଧ୍ୟରେ 2020ରେ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ମାତ୍ର ସ୍ଥାନୀୟ ଦହାନୁ ତାଲୁକର ବିଭିନ୍ନ ସମୁଦାୟ ଏହି ପ୍ରୋଜେକ୍ଟକୁ ପୁଣି ବିରୋଧ କରିଥିଲା। ଏମିତିକି ଏଠାରେ ଏକ ସ୍ୱତନ୍ତ୍ର ସଂଘର୍ଷ କମିଟି ମଧ୍ୟ ଗଠନ ହୋଇଥିଲା, ଯେଉଁଥିରେ ସ୍ଥାନୀୟ ମତ୍ସ୍ୟଜୀବୀ, ଜନଜାତି, କୃଷକ ଏବଂ ଗାଁର ଅନ୍ୟ ଲୋକମାନେ ମିଶି ବଧାବନ ବନ୍ଦର ବିରୋଧୀ ଅଭିଯାନ ଚଳାଇଥିଲେ।
ଏମାନେ କହିଥିଲେ, ଏଠାରେ ବନ୍ଦର ନିର୍ମାଣ ଦ୍ୱାରା କେବଳ ପରିବେଶ ହିଁ ନୁହେଁ, ବରଂ ଏଠାକାର ଜୀବଜନ୍ତୁଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏହା ମାଛ ଏବଂ ଚାଷକୁ ମଧ୍ୟ ପ୍ରଭାବିତ କରିବ। ତେବେ ନିକଟରେ ହୋଇଥିବା ନିର୍ବାଚନ ସ୍ଥାନୀୟ ବିଧାୟକଙ୍କ ରିଜର୍ଭ ସିଟ୍ରେ ବିଜୟୀ ହୋଇଥିଲା, ଯାହାପରେ ସ୍ଥିତି ସୁଧୁରିଥିଲା। ଆଉ ଅନେକ ଚର୍ଚ୍ଚା ଆଲୋଚନା ପରେ ଏହି ବନ୍ଦର ନିର୍ମାଣକୁ ଅନୁମତି ମିଳିଛି। ପିଏମ୍ ମୋଦି ଏକ୍ସରେ ପୋଷ୍ଟ ସେୟାର କରି ମହାରାଷ୍ଟ୍ରର ବଧାବନ ବନ୍ଦର ପ୍ରକଳ୍ପକୁ ମଞ୍ଜୁରୀ ମିଳିବା ଦ୍ୱାରା ଆର୍ଥିକ ପ୍ରଗତିକୁ ପ୍ରୋତ୍ସାହନ ମିଳିବ, ଏହାଦ୍ୱାରା ବଡ଼ ଆକାରରେ ରୋଜଗାର ଅବସର ଉତ୍ପନ୍ନ ହେବ ବୋଲି କହିଛନ୍ତି। ଏବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆମେରିକୀୟ ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସ୍ଲାର ଭାରତ ପ୍ରବେଶକୁ ନେଇ ଏବେ ବି ଚର୍ଚ୍ଚା ଜାରି ରହିଛି। କମ୍ପାନୀ ଭାରତରେ ଏହାର ପ୍ଲାଣ୍ଟ ସ୍ଥାପନ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏଭଳି ଦ୍ୱନ୍ଦ୍ୱ ମଧ୍ୟରେ ମସ୍କ ନିଜେ ଭାରତ ଆସିବା ନେଇ ଘୋଷଣା ବି କରିଥିଲେ। ଫଳରେ ଭାରତରେ ଟେସ୍ଲାର ପ୍ରବେଶ ଖୁବ୍ ଶୀଘ୍ର ହେବା ନେଇ ଚର୍ଚ୍ଚା ହୋଇଥିଲା। ମାତ୍ର ହଠାତ୍ ସେ ଭାରତ ଗସ୍ତକୁ ରଦ୍ଦ କରିବା ସହ ଚୀନ ଚାଲି ଯାଇଥିଲେ। ତେବେ ମସ୍କ କାହିଁକି ଚୀନ ଯାଇଥିଲେ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆସିଛି ଏକ ବଡ଼ ରିପୋର୍ଟ। ଟେସ୍ଲା ଭାରତୀୟ ବଜାରରେ ପ୍ରବେଶ ନେଇ 2019ରେ ପ୍ରଥମେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହି ସମୟରେ ଇଭି କ୍ଷେତ୍ରରେ ଭାରତ ସରକାର ଆଣିଥିଲେ ନୂଆ ଇଭି ପଲିସି। ଏହି ପଲିସି ଅନୁଯାୟୀ ଭାରତରେ ନିଜର ପ୍ଲାଣ୍ଟ ବସାଇବାକୁ ଇଚ୍ଛୁକ ଇଭି କମ୍ପାନୀଙ୍କ ଉପରେ ସରକାର କମ୍ ଟିକସ ଲଗାଇବେ। ଏହି ପଦକ୍ଷେପରେ ଉଦ୍ଦେଶ୍ୟ ନିବେଶକକୁ ଆକର୍ଷିତ କରିବା ଏବଂ ଘରୋଇ ଇଭି ବଜାରକୁ ପ୍ରୋତ୍ସାହିତ କରିବା। ତେବେ 2022ରେ ଟେସ୍ଲା ତରଫରୁ ମଧ୍ୟ ସ୍ପଷ୍ଟ ହୋଇଥିଲା। ଏମିତିରେ ଟେସ୍ଲାର ବଜାର ପ୍ରବେଶ ହେବା ନେଇ ଏକ ପ୍ରକାର ନିଶ୍ଚିତ ବି ହୋଇଥିଲା। ଆଉ 3 ବିଲିୟନ ଡଲାରର ଗିଗା ଫ୍ୟାକ୍ଟ୍ରି ଦୁନିଆର ସବୁଠୁ ଜନସଂଖ୍ୟା ବିଶିଷ୍ଟ ବଜାରରେ ନିଜର ଉପସ୍ଥିତି ଜାହିର କରିବାକୁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଇଥିଲା। ହେଲେ ଏହାରି ମଧ୍ୟରେ 2 ବର୍ଷ ବିତି ଯାଇଥିଲେ ବି ଭାରତରେ ଟେସ୍ଲା ପ୍ରବେଶ କରିପାରି ନାହିଁ। ପ୍ରୋତ୍ସାହନ ପରେ ବି ଭାରତ ସରକାର ଏବଂ ଟେସ୍ଲା ମଧ୍ୟରେ କଥାବାର୍ତ୍ତା ଅଟକି ରହିଛି। କାହିଁକି ଏହି ଘଟଣା ଆଗକୁ ବଢ଼ୁନାହିଁ, ତାହାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ଏହାରି ମଧ୍ୟରେ ମସ୍କ ଏପ୍ରିଲ ମାସରେ ଭାରତ ଗସ୍ତରେ ଆସିବା କଥା ଏବଂ ନିଜେ ଡିଲ୍ ବିଷୟରେ ଆଲୋଚନା କରିବା ନେଇ କହିଥିଲେ। ହେଲେ ଗସ୍ତର ଠିକ୍ ପୂର୍ବରୁ ମସ୍କ ଗସ୍ତକୁ କ୍ୟାନସଲ କରିଥିଲେ। ଆଉ ମସ୍କଙ୍କ ଭାରତ ଗସ୍ତ ରଦ୍ଦ ପରେ ପୁଣି ଏହି ଆଶା ମଉଳି ଯାଇଥିଲା। ଭାରତ ପ୍ରତି ଅନେକ ବିଦେଶୀ କମ୍ପାନୀ ଆକୃଷ୍ଟ ହେଉଥିବା ବେଳେ କାହିଁକି ଚୀନ ମୁହାଁ ହେଉଛନ୍ତି ମସ୍କ? ଭାରତରେ ଟେସ୍ଲା ପ୍ଲାଣ୍ଟ ବସାଇବା ଚର୍ଚ୍ଚା ମଧ୍ୟରେ କାହିଁକି ଚୀନ ଗସ୍ତ କରିଥିଲେ ଏଲନ୍ ମସ୍କ? ଚୀନରୁ ମସ୍କଙ୍କୁ କିଭଳି ମିଳିବ ଫାଇଦା, ଦେଖିବା ଏହି ରିପୋର୍ଟରେ। ମସ୍କ ଚୀନର ଇଲେକ୍ଟ୍ରିକ୍ ମାର୍କେଟକୁ ଗୁରୁତ୍ୱ ଦେଇପାରନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି, କାରଣ ସେଠାରେ ଇଲେକ୍ଟ୍ରିକ୍ ବାହନ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। ଏମିତିରେ ବି ଚୀନର ବଜାର ଖୁବ୍ ବଡ଼। ଆଉ ମସ୍କ ନିଜର ଷ୍ଟାଫଙ୍କ ପରାମର୍ଶ କ୍ରମେ ଚୀନ ଗସ୍ତ କରିଥିଲେ। ଚୀନରେ ପ୍ରଧାନମନ୍ତ୍ରୀ ଲି କ୍ୟାଙ୍ଗଙ୍କୁ ଭେଟି ଟେସ୍ଲାର ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଡ୍ରାଇଭିଂ ଟେକ୍ନିକ୍ ଆଣିବା ପାଇଁ ଆଲୋଚନା ବି କରିଥିଲେ। ଏହି ଟେକ୍ନୋଲୋଜି ହେଉଛି ସବୁଠୁ ଉନ୍ନତ ଟେକ୍ନୋଲୋଜି। ଏହି ଟେକ୍ନୋଲୋଜି ଦ୍ୱାରା 100% ସ୍ୱୟଂଚାଳିତ ଡ୍ରାଇଭିଂ କରିହେବ। ଏହା ଟେସ୍ଲା ପାଇଁ ଅଟୋମୋଟିଭ୍ ଉଦ୍ୟୋଗରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଗତି। ଆଉ ପୁଣି ଚୀନର ବୃହତ୍ତ ମାର୍କେଟ ଏବଂ ମଜବୁତ ଜ୍ଞାନକୌଶଳ ଟେସ୍ଲା ପାଇଁ ଭଲ ସୁଯୋଗ ରହିଛି। ଇଭି ବାହନକୁ ଚୀନ ସରକାରଙ୍କ ପ୍ରୋତ୍ସାହନ ଟେସ୍ଲାର ବିସ୍ତାର ପାଇଁ ଅନୁକୂଳ ପରିସ୍ଥିତି। ଏହି ଚୁକ୍ତି ଫଳରେ ଚୀନ ବିଶ୍ୱର ଏକ ସବୁଠୁ ବଡ଼ ବଜାର ମଧ୍ୟରେ ଟେସ୍ଲାର ସ୍ୱୟଂ ଡ୍ରାଇଭିଂ ଜ୍ଞାନକୌଶଳର ସମ୍ଭାବନାକୁ ଆଗକୁ ବଢ଼ାଇଛି। ଏହି ଚୁକ୍ତି ଫଳରେ ଚୀନ ବିଶ୍ୱର ଏକ ସବୁଠୁ ବଡ଼ ବଜାର ମଧ୍ୟରେ ଟେସ୍ଲାର ସ୍ୱୟଂଚାଳିତ ଡ୍ରାଇଭିଂ ଜ୍ଞାନକୌଶଳରେ ସମ୍ଭାବନାକୁ ଆଗକୁ ବଢ଼ାଇଛି। ଆଉ ଟେସ୍ଲାର ଏହି ଟେକ୍ନୋଲୋଜି ଚୀନର ଇଭିରେ ବିଶ୍ୱ ଲିଡର ହେବାକୁ ମଧ୍ୟ ବେଶ ସହାୟକ ହେବ ବୋଲି କୁହାଯାଉଛି। ଏହି ଡିଲ୍ ଉଭୟ ଦେଶଙ୍କ ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇବା ସହ ଟେସ୍ଲା ପାଇଁ ମଧ୍ୟ ଉପଲବ୍ଧି ଆଣିପାରେ। ଭାରତ ବଦଳରେ ଚୀନକୁ ପ୍ରାଥମିକତା ଦେବା ଟେସ୍ଲାର ନିଷ୍ପତ୍ତି ଭାରତ ଉପରେ ଅନେକ ପ୍ରଭାବ ପକାଇପାରେ, କାରଣ ଏହା ଇଭି ଜ୍ଞାନକୌଶଳରେ ଭାରତର ନିର୍ମାଣ କ୍ଷମତାରେ ବିକାଶରେ ବାଧା ଆଣିପାରେ। ଇଭି ଆପଣାଇ କାର୍ବନ ଫୁଟପ୍ରିଣ୍ଟକୁ କମ୍ କରିବାରେ ଭାରତର ଉଦ୍ୟମକୁ ମଧ୍ୟ ମନ୍ଥର କରିପାରେ ମସ୍କଙ୍କ ଏହି ନିଷ୍ପତ୍ତି। ଦ୍ୱିତୀୟରେ, ଟେସ୍ଲାର ନିବେଶ ନ କରିବା ଅନ୍ୟ ଲିଡରଙ୍କୁ ପ୍ରଭାବିତ କରିପାରେ, କାରଣ ଯଦି ଟେସ୍ଲା ନିବେଶ କରିଥାନ୍ତା, ତେବେ ଇଭି ନିର୍ମାଣର କେନ୍ଦ୍ର ଭାବରେ ଭାରତର କ୍ଷମତାର ବୃଦ୍ଧି ହୋଇଥାନ୍ତା। ଏହା ଅନ୍ୟ ଇଭି ନିବେଶକଙ୍କୁ ମଧ୍ୟ ଆକୃଷ୍ଟ କରିଥାନ୍ତା। ହେଲେ ଟେସ୍ଲାର ଏଭଳି ନିଷ୍ପତ୍ତି ସେମାନଙ୍କୁ ମଧ୍ୟ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ଉଦ୍ୟୋଗରେ ପ୍ରତ୍ୟକ୍ଷ ବିଦେଶୀ ନିବେଶ ଧୀମା ହୋଇପାରେ। ଅବଶ୍ୟ ଭାରତ ସରକାର ଏବେ ବି ଆଶାବାଦୀ ଅଛନ୍ତି, କାରଣ ମସ୍କ ଭାରତରେ ନିବେଶ କରିବାକୁ ଅଗ୍ରାହ୍ୟ ବି କରିନାହାନ୍ତି। ସରକାର ମଧ୍ୟ ଟେସ୍ଲା ଏବଂ ଅନ୍ୟ ପ୍ରମୁଖ ଇଭି ନିର୍ମାତାଙ୍କୁ ଆକର୍ଷିତ କରିବାର ନିଜର ପ୍ରୟାସ ଜାରି ରଖିଛନ୍ତି। ଏଭଳି ମଧ୍ୟ କୁହାଯାଇଛି ଯେ ପୁଞ୍ଜି ନିବେଶରେ କିଛି ସମସ୍ୟା ରହିଛି।
ଯାହାଫଳରେ ମସ୍କ ଚୀନ ଆଡ଼କୁ ଢଳିବାକୁ ବାଧ୍ୟ ହେଉଛନ୍ତି। ହେଲେ ଚୀନର ସ୍ଥିତି ମଜବୁତ ହେବା ପରେ ଭାରତରେ ନିବେଶ କରିପାରନ୍ତି ମସ୍କ। ତେବେ ସରକାରଙ୍କ ପଲିସିରେ ମସ୍କ ସହମତି ହେବେ କି ନାହିଁ କିମ୍ବା ଭାରତରେ ଏହାର ପ୍ଲାଣ୍ଟ ବସାଇବେ କି ନାହିଁ, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ବିଜନେସ୍ ବିଶେଷରେ ଆଜି ପାଇଁ ଏତିକି। ଆସନ୍ତା ରବିବାର ପୁଣି ଦେଖାହେବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।